ନବରଙ୍ଗପୁର ଜିଲ୍ଲାର ଇନ୍ଦ୍ରାବତୀ ନଦୀରୁ ନୂଆ ଟେକ୍ନୋଲୋଜି ପ୍ରଣାଳୀରେ ଚାଷ ଜମିକୁ ଜଳ ଯୋଗାଇ ଦିଆଯିବ ବୋଲି କ୍ୟାବିନେଟ୍ ମୋହର ମାରିଥିବା ଯୋଗୁଁ ନବରଙ୍ଗପୁର ବିଜେଡି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ନବରଙ୍ଗପୁର ସର୍କିଟ ହାଉସଠାରେ ବିଜୁ ଜନତା ଦଳ ତରଫରୁ ଏକ ପ୍ରେସମିଟ୍ କରାଯାଇଥିଲା। ଏହି ପ୍ରେସମିଟ୍ କୋଷାଗୁମୁଡ଼ା ବ୍ଲକ ଅଧ୍ୟକ୍ଷ ଉପାଧ୍ୟକ୍ଷ ଶ୍ରୀ ଯୋଗେନ୍ଦ୍ର କୁମାର ସ୍ୱାଇଁ, ତେନ୍ତୁଳିଖୁଣ୍ଟି ବ୍ଲକ ସଭାପତି ଶ୍ରୀ ପ୍ରଫୁଲ୍ଲ କୁମାର ନାଗ, ନନ୍ଦାହାଣ୍ଡି ବ୍ଲକ ସଭାପତି ଶ୍ରୀ ଦୟାନିଧି ବିଷୋୟୀ, କୋଷାଗୁମୁଡ଼ା ବ୍ଲକ ସଭାପତି ଶ୍ରୀ ପ୍ରଶାନ୍ତ ବକ୍ସି ସମେତ ସରୋଜ ପାତ୍ର, ପ୍ରମୋଦ ରଥ, ରଶ୍ମିତା ମାଝୀ, ରାଜେନ୍ଦ୍ର ବିଷୋୟୀ ଉପସ୍ଥିତ ଥିଲେ। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର 9000ରୁ ଅଧିକା ଜମିରେ ଇନ୍ଦ୍ରାବତୀ ନଦୀର ଜଳ ଚାଷ ଜମିକୁ ଯୋଗାଇ ଦିଆଯିବ ବୋଲି ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁ ପ୍ରେସମିଟ୍ରେ ସୂଚନା ଦେଇଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଆମର 5T ସଚିବ ଯେଉଁ ଆଜି ନବରଙ୍ଗପୁର ପାଇଁ ଯେଉଁ ଜଳସେଚନର ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ତାଙ୍କୁ ଆମେ ନବରଙ୍ଗପୁର ଅଞ୍ଚଳବାସୀ ତଥା ଚାଷୀମାନଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ଯେଉଁଟାକି ଚାଷୀକୁ ପାଣି ଦରକାର ଥିଲା, ସେ ଜିନିଷଟା ଆଜି ସେ ଗୋଟେ ଆମର 7760 କୋଟି ଟଙ୍କା ଇନ୍ଦ୍ରାବତୀ ପ୍ରୋଜେକ୍ଟ ପାଇଁ ଦେଇଛନ୍ତି ଏବଂ ଟୁରିଗୁଣ୍ଟାର ପାଇଁ ଆମକୁ 105 କୋଟି ଟଙ୍କା ଦେଇଛନ୍ତି। ସେଥିରେ ଇନ୍ଦ୍ରାବତୀରେ 19,600 ହେକ୍ଟର ଜମିକୁ ପାଣି ମାଡ଼ିବ ଏବଂ ଟୁରିଗୁଣ୍ଟାରଟା 9135 ହେକ୍ଟର ଜମିକୁ ପାଣି ମାଡ଼ିବ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମର ଦଳ ତରଫରୁ ତଥା ଆମର ଚାଷୀ ଭାଇମାନଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆଜି ଆମେ ଡାକିଥିଲୁ।
ପାଣିଟା କେଉଁ ମାଧ୍ୟମରେ ଆସିବ?
ପାଣିଟା ଲିଫ୍ଟ ମାଧ୍ୟମରେ ଆସିବ, ମେଗା ଲିଫ୍ଟରେ ଆସିବ ପାଣିଟା।
ଆଉ ବର୍ତ୍ତମାନ ଯେଉଁ ମେଗା ଲିଫ୍ଟ ତ ତିଆରି ହେଉଛି?
ସେଇଟା ତ ଆମର ମେଗା ଲିଫ୍ଟଟା ସେଇଟା ଆମର ଅଛି ଆମର ଅଲଗା, କିନ୍ତୁ ଏଇଟା ଏବେ ବର୍ତ୍ତମାନ ଆମର ଏଇଟା ନୂଆରେ, ଏଇଟା ନୂଆ ଟେକ୍ନୋଲୋଜିରେ ଏଇଟା ତିଆରି ହେବ ଏଇଟା।